ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ବେଦ ପୁରାଣ ରଚି ବ୍ୟାସ ଚିତ୍ତେ ନୋହିଲେ ପରିତୋଷ। ଚତୁର୍ଥ ଅଧ୍ୟାୟର ଚରିତ ଯହୁଁ ପ୍ରକାଶ। ଭାଗବତ। ବ୍ୟାସ ଉବାଚ। ବ୍ୟାସ ଉବାଚ। ଏମନ୍ତେ ଭାଗବତ ବାଣୀ ସୂତ ମୁନିଙ୍କ ମୁଖୁ ଶୁଣି। ମୁନିଙ୍କ ମଧ୍ୟେ କୁଳ ବୁଧ ସୈନିକ ନାମେ ଧର୍ମଯୁଧ। ସର୍ବମୁନିଙ୍କ ଅବଧାନେ ପୁଛନ୍ତି ମଧୁର ବଚନେ। ସୈନିକ ଉବାଚ। ହେ ସୂତ, ତୁମ୍ଭେ ମହାଧୀର କବତା ଜନ ମଧ୍ୟବର। ଜାହ୍ନବୀ ତଟେ ରାଜା ଆଗେ ଶୁକ ଯା କହିଲେ ସରାଗେ। ସେ କଥା କହ ଆମ୍ଭ ଆଗେ, ତୁମ୍ଭେ ଯେ ଅଟ ମହାଭାଗ। ସେ କଥା କହ ଆମ୍ଭ ଆଗ, ତୁମ୍ଭେ ଯେ ଅଟ ମହାଭାଗ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ କେଉଁ ଯୁଗେ? କାହାର ବୋଲେ କାହିଁ ବସି କି ଭାବେ କି ହେତୁ ଉଦ୍ଦେଶି? ଶୁକ ଯେ ତାହାଙ୍କ କୁମର ସମଦର୍ଶୀ ନିର୍ବିକାର। ଏକାନ୍ତ ମତି ରାତ୍ର ଦିନେ କୃଷ୍ଣ ମହିମା ଯାର ମନେ। ନିର୍ମାୟା ମୂଢ଼ତା ପ୍ରତୀତି ଲକ୍ଷି ନ ପାରେ କେହି ଗତି। କାହାର ଆଗମନ କାଳେ ଦେବକନ୍ୟାଏ ଥିଲେ ଜଳେ। ସ୍ୱଭାବେ ଲଗ୍ନ ତାକୁ ଦେଖି ଧାଇଁଲେ ଲଜ୍ଜାକୁ ପେଖି। ଦେଖିବା ଅର୍ଥେ ଜଳତଟେ ମିଳିଲେ ଶୁକଙ୍କ ନିକଟେ।